ସମାଜସେବୀ ଅନନ୍ତ ପ୍ରସାଦ ଜେନାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକ ରାମଚନ୍ଦ୍ର ପଣ୍ଡା ଅତିଥିଙ୍କୁ ମଞ୍ଚ ଆହ୍ବାନ କରିଥିଲେ। ଭଦ୍ରକ ବ୍ଲକ କୋରଣ୍ଟଠାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାକୁ ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକଙ୍କ ସଂଯୋଜନାରେ ସନ୍ତୋଷ ଦାଶ ସଞ୍ଚାଳନ କରିଥିଲେ। ଏଥିରେ ତ୍ୟାଗଭୂମି ମହୋତ୍ସବର ସଂଯୋଜକ ସମାଜସେବୀ ଅଜୟ ନାୟକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଓଲଙ୍ଗ ସରପଞ୍ଚ ଅକ୍ଷୟ ମହାନ୍ତି, ବ୍ୟଙ୍ଗକବି ବିଜୟ କୁମାର ବହଳି, ମୋହିନୀ ମୋହନ ମହାପାତ୍ର, ସଂଯୁକ୍ତା ବଳ, ଅମ୍ବିକା ମହାପାତ୍ର, ବିଜୟ ସାମଲ, ଦୁଃଶାସନ ଗାହାଣ, ଭାଗୀରଥୀ ରାଉତ, ଧନଞ୍ଜୟ ସେଠୀ, ଗଙ୍ଗାଧର ରାଉଳ, ସୌମ୍ୟକାନ୍ତ ଉପାଧ୍ୟାୟ, ସଦାନନ୍ଦ ପାଣିଗ୍ରାହୀ, ପରମାନନ୍ଦ ମହାପାତ୍ର, ନିରଞ୍ଜନ ନାୟକ, ମିନତୀ ନାୟକ, ଯାଜ୍ଞସେନୀ ମହାପାତ୍ର, ପୂର୍ବତନ ସରପଞ୍ଚ ଦେବୀଦତ୍ତା ମହାନ୍ତି, ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ସ୍ୱର୍ଗତ ଜେନାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଶ୍ରମଜୀବୀ ପରିବାର ଆମେ ଦୁଇ ଭାଇ, ଆମର ଆଉ ଗୋଟେ ସାନ ଭାଇ ଅଛି, ମୁଁ ମଝିଆ, ସେ ବଡ଼ ଥିଲେ। ତାଙ୍କର କଷ୍ଟ ଉପାର୍ଜିତରେ ଆମେ ମଣିଷ, ଆମ ପାଇଁ ସେ ବହୁତ କରିଛନ୍ତି। ଆଉ ତାଙ୍କର ଅନ୍ତିମ ସମୟରେ ଆମେ ସମସ୍ତେ ଥିଲୁ। ଏମିତି ବୋଧେ ମରଣ ଆମେ ଖୁବ୍ କମ୍ ଲୋକଙ୍କ ସହ ଦେଖୁ ଯେ ରାତି 4ଟା ବେଳେ ଉଠି ବାଥରୁମ୍ ଯାଇ ଆସି ବସିଲେ ଏବଂ କହିଲେ, ମୋତେ ଟିକେ ମୁଣ୍ଡଟା ଟିକେ ତଳକୁ କହୁଛି ଧର, ଏବଂ ସେ ଧରିଲା ଭିତରେ ଚାଲିଗଲେ। ଏମିତି ମରଣ ବୋଧେ ମୁଁ ଏ ଏରିଆରେ ଦେଖିନାହିଁ। ଏମିତି ସୁଖ ମରଣ କାହାକୁ ହେବ? ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ଆମ ଶେଷ ଜୀବନ କ'ଣ ହେବ ଆମେ କହିପାରୁନୁ। ତାଙ୍କର ତପଫଳ, ତାଙ୍କର ପୂର୍ବଜନ୍ମ ସୁକୃତ, ଇଏ ସମସ୍ତଙ୍କୁ ଗୋଟେ ଧ୍ୟେୟ ରହୁ, ଆମ ଉପରେ ତାଙ୍କର ଆଶୀର୍ବାଦ ରହୁ, ଏତିକି ମୋର କାମନା।
ମଉସା ଜଣେ ସରଳ ଏବଂ ଭାରି ସ୍ନେହୀ ମଣିଷ। ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ଆମେ ତାଙ୍କୁ ସ୍ନେହଭରା ଲୋକ, ଆମେ ତାଙ୍କୁ ବାପା ଭଳିଆ ମାନୁ। ତେଣୁ ଯିଏ ଆମକୁ କଥା କହିବା ଶିଖେଇଛନ୍ତି, ତାଙ୍କ ପାଇଁ ଭାଷା ଶବ୍ଦ କି ସାହସ ନଥିଲା ତାଙ୍କ ବିଷୟରେ କହିବା ପାଇଁ। କିନ୍ତୁ ତାଙ୍କର ଆତ୍ମା ଶାନ୍ତି ପାଉ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ତାଙ୍କ ସ୍ମୃତିକୁ ମନେ ପକାଇ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଢାଳିଥିଲୁ, ଆଖିରୁ ଦୁଇ ଟୋପା ଲୁହ।
ସେ ନିଜକୁ ସର୍ବଦା ଜନସେବାରେ ଲଗାଇଥିବା ବେଳେ ଜଣେ ମେଳାପି ଓ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ନିଜ ନିଜ ବକ୍ତବ୍ୟରେ ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ପରିବାରର ଦୁଃଶାସନ, ନାରାୟଣ, ବସନ୍ତ, ମନୋଜ, ସୁଷମା, ସରୋଜିନୀ, ସାବିତ୍ରୀ, ଲୋପାମୁଦ୍ରା ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।